ଜିନିଷକୁ ନାନୀ ବେଶୀ ଫୋକସ୍ କରନା ହେଲା।
ମୁଁ ଟାଇମଲି କରୁଛି।
ଟାଇମ୍ କି ନାହିଁ?
ଆରେ ତୁ ବୁଝୁନୁ, ମୋ ଟାଇମ୍ ବାହାର କରିକି କରୁଛି।
ହେଲା, ଏମିତି ହେଲେ କଣ ଗୋଟେ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Live Village Life in Odisha ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବାହାଘର ପାଇଁ ଲୁଗାପଟା ସପିଂ କରିବାକୁ ପାଖ ମାର୍କେଟ ଜଗନ୍ନାଥ ପ୍ରସାଦକୁ ଯାଉଛୁ। ସାଙ୍ଗରେ ମୋ ସାନ ଭାଇ ଜିତୁ ଅଛି। ଆଉ ପ୍ରବଳ ଥଣ୍ଡା ପଡ଼ୁଛି, ସେଥିପାଇଁ ମୁଁ ଶାଲଟା ଘୋଡ଼େଇ ହେଇ ପଡ଼ୁଛି। ପ୍ରାୟ ଟାଇମ୍ ମୋ ଦେହ ଖରାପ ରହୁଛି, ସେଥିପାଇଁ ସେ ମୋତେ କହୁଛି ଏଇ ୟୁଟ୍ୟୁବ୍ କାମ ଉପରେ ଏତେଟା ଫୋକସ୍ କରନା, କିନ୍ତୁ ମୋତେ ଭଲ ଲାଗୁଛି ତ ମୁଁ କରୁଛି। ତ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆମେ ଏବେ ଲୁଗାପଟା ଦେଖୁଛୁ। ଏଇଟା ହେଉଛି ରଘୁନାଥ କଲେକ୍ସନ୍ ମାର୍କେଟ କମ୍ପ୍ଲେକ୍ସ, ଜଗନ୍ନାଥ ପ୍ରସାଦର ଗୋଟେ ବଡ଼ ଲୁଗା ଦୋକାନ। ଆଉ ଏଇଟାକୁ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଦେଖେଇଥିଲି। ଆମେ ଯେଉଁ ଦଶହରା କୁମାର ପୂର୍ଣ୍ଣିମା ପାଇଁ ସପିଂରେ ଆସିଥିଲୁ, ତ ଏଇ ଦୋକାନରୁ ହିଁ ଆମେ ଲୁଗାପଟା, ଡ୍ରେସ୍ ପତ୍ର ସବୁ ନେଇକି ଯାଇଥିଲୁ। ଏଠି ଭେରାଇଟି ପ୍ରକାରର ଶାଢ଼ୀ, ପାଟ ଶାଢ଼ୀ ଆଉ ଯେଉଁ ଲେବୁଲର ଆପଣ ଚାହିଁବେ ସେ ପ୍ରକାରର ଶାଢ଼ୀ ଏଠି ମିଳେ। ମୋତେ ଠିକ୍ ଲାଗିଲା, ସେଇ କାରଣରୁ ମୁଁ ଏ ଦୋକାନଟାରୁ ବାହାଘର ପାଇଁ ଆମର ଫ୍ୟାମିଲି ମେମ୍ବର୍ସ ପାଇଁ ବର୍ତ୍ତମାନ ସପିଂ ହେବ। ଯିଏ ବାହା ହେବ ସିଏ ଯାଇକି ଆସିନି, ତେଣୁକରି ଆମେ ୱେଟ୍ କରୁଛୁ। ସିଏ ଆସିଲେ ଯାଇକି ଆମେ ଲୁଗାପଟା ବଛାବଛି କରିବୁ।
ପଗଡ଼ି।
ନଦିଆ ଆଣିବା।
ପଗଡ଼ି ହେଲେ ସେ ଆଣିବ।
ପଗଡ଼ି ନବ।
ହଉ।
ମୋ ମୁଣ୍ଡ ଯଦି ହେଇଗଲା ତ ସେ ମୁଣ୍ଡ ହେଇଛି ତାକୁ ହେଲେ ଆଉ କଣ ଅଛି, ଆଉ ଟିକେ ଛୋଟ ସାଇଜ ନେଇଯିବ ଆଉ।
ଆଉ ସେ ଜିତୁର ମାପ ନେଇଗଲେ ହେଇଯିବ।
ହୁଁ, ନାଇଁ, ଆର ବଡ଼।
ଆରେ ମୋର ଟିକେ ଛୋଟ ନେଇଯିବା ନା।
ଆରେ ସେ ନିଜେ ଆସୁନି।
ନହେଲେ ସେ ଭିତରେ ଆଉ ଟିକେ
ବାହାର ଡ୍ରେସ୍ ତୁ ନହେଲେ କି ହେଳା ନେଇଯିବୁ।
ବାକେ ବାଗ ଆସେ।
ହଁ, ସେ ମୋଟାଟା, ତୁ ପତଳାଟା। ହଁ, ଆସେ।
ଏଠି ସୁନ୍ଦର ସୁନ୍ଦର ଓଢ଼ଣୀ ସବୁ ଅଛି। ଆମେ ନୂଆ ବୋହୂ ପାଇଁ ଏଇଠୁ ଗୋଟେ ଓଢ଼ଣୀ ବାଛିଲୁ। ଆଉ ଯାହା ଲୁଗାପଟା ବାଛିଲୁ ସେଇଟା ମୁଁ ଆପଣମାନଙ୍କୁ ଦେଖାଉନି, କିନ୍ତୁ ଦୋକାନଟା ଦେଖାଇ ଦେଉଛି। ଦେଖନ୍ତୁ କେତେ ବଡ଼ ଦୋକାନଟା, ଆଉ ସବୁ ଭେରାଇଟିର ଲୁଗାପଟା ଏଠି ଉପଲବ୍ଧ ହୁଏ। ଆଉ ଏଇଟା ହେଉଛି ତାର ଟପ୍ ଫ୍ଲୋର୍ଟା, ଆଉ ତଳ ଫ୍ଲୋର୍ରେ ଭେରାଇଟିର ଡ୍ରେସ୍ ପତ୍ର ସବୁ ଅଛି। ତ ଆଜି ମାନେ ଯେଉଁଦିନ ଆମେ କିଣିବାକୁ ଯାଇଥିଲୁ, ସେଦିନଟା ମାର୍ଗଶିର ମାସର ଗୋଟେ ଗୁରୁବାର ଥିଲା। ତେଣୁ ମା ଆମକୁ ମନା କରିଥିଲା ଲୁଗାପଟା ଘରକୁ ନେଇକି ଯିବାକୁ। ସେଇ କାରଣରୁ ଆମେ ବଛା ବଛି କରିକି ସେଇଠି ରଖିଦେଲୁ ଆଉ ପରଦିନ ଆମେ ବିଲ୍ ପେମେଣ୍ଟ କରିକି ଲୁଗାପଟା ନେଇକି ଗଲୁ। ଯେବେ ବି ଆମେ ଭାଇ ଭଉଣୀ କୁଆଡ଼େ ବାହାରକୁ ଯାଉ, ଆମକୁ ଚାଟ୍, ଗୁପଚୁପ୍, ମାନେ ଫାଷ୍ଟଫୁଡ଼୍, ଚାଉମିନ୍ ଏସବୁ ଭଲ ଲାଗେନି। ଆମେ ସବୁବେଳେ ମାନେ ଦାନ୍ତିକିଲି, ସିପୁଲୁ ଏସବୁକୁ ଖୋଜୁ। ଆଉ ସେଇ ଦାନ୍ତିକିଲି ସିପୁଲୁ ଏବେ କିଣା ହେଉଛି। ଆଉ ଆମେ ଏଇଟାକୁ ସେଇ ଜନଗହଳିରେ ଖାଇବୁନି, ରାସ୍ତାରେ କେଉଁ ଗୋଟେ ନିଛାଟିଆ ଜାଗା ଦେଖିକି ସେଇଟାକୁ ଚୋବେଇବୁ, ତାପରେ ଯାଇକି ଘରକୁ ଯିବୁ। ଆଉ ସେମାନେ ତିନି ଜଣ ପଳେଇଲେ ବାପା ଘରକୁ, ଆଉ ମୁଁ ଆମ ଘରକୁ ଚାଲି ଆସିଲି।
କୋଉଠି ଲୁଚିଛି? କୋଉଠି ଲୁଚିଛି? ଏଇଠି। ନାଇଁ, ପଡ଼ିନି। କୋଉଠି ଲୁଚିଛି ରେ? ଏଇଠି, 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 ଦୌଡ଼ି ପଡ଼ିଲା, ଦୌଡ଼ି ପଡ଼ିଲା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଉଛି ତା ପରଦିନ, ମାନେ ଶୁକ୍ରବାର ଦିନ ସକାଳ 9ଟା ହେଇଯିବ। ଆଉ ଖୁସି, ମୁଁ, ଆମେ ସମସ୍ତେ ଛାତ ଉପରେ ବସିକି ଖରା ପଉଁଛୁ।
କାହିଁ ଟିକେ ଇଆଡ଼େ ଅନେଇଲୁ ଖୁସି, ଖୁସି ଟିକେ ଅନେଇଲୁ ଖୁସି। ସୁଇଟର କାଟି ଦେ ଏଥର, ଥଣ୍ଡା ସରିଗଲାଣି।
ଖରା ପୁହାଁ ସରିଲା, ଥଣ୍ଡା ତ ପ୍ରବଳ ଲାଗୁଛି। ଆଉ ମୁଁ ଏବେ ଆସିଲି ରୋଷେଇ କରିବାକୁ। ଆଉ ରୋଷେଇ ସରିଲା ପରେ ଆମର ମାନେ ବୋହୂ ପାଇଁ ସୁନା କିଣା ହେବ, ଆଉ ଭାଇ ପାଇଁ, ବୋହୂ ପାଇଁ ସବୁ ସୁନା କିଣା ହେବ। ସେଥିପାଇଁ ଆମେ ମାନେ ଆମକୁ ଆଉ ଥରେ ବାଇକ୍ରେ 20-25 କିଲୋମିଟର ଦୂର ଆମର ଭଞ୍ଜନଗର, ସେଇଠିକି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆସିଛି, ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆଉ ଏବେ ମୁଁ ବାଇଗଣ, ମାଟି ଆଳୁ ଏସବୁ କାଟୁଛି, ପିଠଉ ଭଜା କରିବି। ଆଉ ମୁଁ ରାଗଚଣା ବନେଇବି, ଗୋଟେ ବହୁତ ପୁରୁଣା ଆଇଟମ୍, ଆଜିକାଲି ଏଇଟା କିଏ କରୁନାହାନ୍ତି। ଆଉ ଟମାଟୋ ଭଜା କରିବି, ଟମାଟୋ ଗୁଡ଼ା ଧୋଇକି ମୁଁ ରଖିଦେଇଛି। ଆଉ ରାଗଚଣା ପାଇଁ ଅଦା ରସୁଣ ଛେଚିକି ରଖିଛି, କଞ୍ଚା ଲଙ୍କା କାଟିଛି, ଆଉ ଭୃସଙ୍ଗ ପତ୍ର, ପିଆଜ ଏସବୁ କାଟିକି ରଖିଦେଇଛି। ଆଉ ଚଣାଟାକୁ, ମାନେ ବାଟୁଳା ଚଣାଟାକୁ ମୁଁ ପ୍ରେସର କୁକର୍ରେ ସିଝେଇନି, ଖାଲି କଡ଼େଇରେ ସିଝେଇଛି। ଆଉ ଚଣାଟା ପୁରାପୁରି ସିଝି ଯାଇଛି, ମାନେ ଚୁନା ହେଇଯାଉଛି ଦେଖନ୍ତୁ, କିନ୍ତୁ ଗୋଟା ଭାଙ୍ଗିବନି। ଗୋଟା ଭାଙ୍ଗିଲେ ଏଇ ତରକାରୀଟା ଭଲ ହେବନି।
ଏଥିପାଇଁ ମୁଁ କଡ଼େଇରେ ଆଗରୁ ତେଲ ପକାଇ ଦେଇଥିଲି ଆଉ ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇଦେଉଛି। ଆଉ ସବୁ ତରକାରୀରେ ଆଗୁଆ ପିଆଜ ଦିଆହେଇଥାଏ, ଏଇଟାରେ କିନ୍ତୁ ଆଗୁଆ ପିଆଜ ନାହିଁ। ମାନେ ଅଦା ରସୁଣର ଛେଚାଟା ପ୍ରଥମେ ଦିଆହେବ ଆଉ ସେଇଟା ଟିକେ କଷି ହେଇସାରିଲା ପରେ ପିଆଜକୁ ପକାହେବ। ଅଳ୍ପ ଟିକେ କଷି ହେଇସାରିଲା ପରେ ପିଆଜକୁ ପକା ହେଇଯିବ। ଆଉ ଏଗୁଡ଼ା ସବୁ ମାନେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭଜା ହେବନି, ଅଳ୍ପ ଟିକେ କଷି ହେଇସାରିଲା ପରେ ତାପରେ ଆମେ ମଟର ଚଣା ପକାଇଦେବା। ସିଝା ହେଇଯାଇଥିବା ମଟର ଚଣା ପକାଇଦେବା। ସେଟାରେ ମୁଁ ଲୁଣ ଆଉ ଟିକେ ସୋଢ଼ା ଖାର ଦେଇକରି ଅଳ୍ପ ସିଝେଇ ଦେଇଥିଲି। ଚଣାଟା ପୁରାପୁରି ସିଝି ଯାଇଥିଲା, କିନ୍ତୁ ତା'ର ଗୋଟା ଫିଟି ନଥିଲା। ଏଥର ମୁଁ ମଟର ଚଣାଟାକୁ ପକାଇ ଦେଉଛି ଆଉ ତା ଉପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଲୁଣ ତ ଆଗରୁ ଦେଇ ଦେଇଥିଲି, ଲୁଣ ଦେବା ଆବଶ୍ୟକ ନାହିଁ। ଆଉ ସେଇଟାକୁ ଟିକେ ମୁଁ ମିଶାଇ ନେଉଛି ଆଉ ଟିକେ ଘୋଡ଼େଇକି ମସଲାଟା ସେ ଚଣା ଦେହରେ ପଶିବ, ସେଇଥିପାଇଁ ଆଉ ଟିକେ ମୁଁ ଘୋଡ଼େଇକି କିଛି ସମୟ କୁକ୍ କରି ନେଉଛି। 4-5 ମିନିଟ୍ ସେଇଟାକୁ ଘୋଡ଼େଇକି କୁକ୍ କରିସାରିଲା ପରେ ଏଥର ମୁଁ ଖୋଲିକି ଦେଖିଲି, ମସଲାଟା ପୁରାପୁରି ମିଶି ଯାଇଛି ଆଉ ତା ଦେହରେ ଥିବା ଅଳ୍ପ ଅଳ୍ପ ପାଣି ସେଇଟା ବି ମରିଯାଇଛି। ଏଥର ମୁଁ ଗୋଟେ ଅଧା ଗ୍ଲାସ୍ରୁ ଅଧିକ ଟିକେ ପାଣି ନେଇଛି ଆଉ 2 ଚାମଚ, ଛୋଟ ଚାମଚ ବେସନ ଆଉ ଟିକେ ଲୁଣ ମିଶାଇକି ସେଇ ଚଣାରେ ଢାଳି ଦେଉଛି। ଆଉ ସେଇଟାକୁ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛଡ଼ା ହେଇଯିବ। ସେଇଟା ମାନେ ମୋଟା ମୋଟା ଟିକେ ହେଲା ଟାଇପ୍ର, ସେଇ ସମୟ ଯାଏଁ ସିଝିବାକୁ ଛଡ଼ା ହେଇଯିବ।
Gas is over. Gas is over.
ରାଗଚଣାଟା ଅଧା ହେଇଛି, ଗ୍ୟାସ୍ ସରିଗଲା ତ ତଳକୁ ମୁଁ ଆଣିଲି ହିଟରରେ ଟିକେ ସେଇଟାକୁ ବସେଇ ଦେବାକୁ। ହଉ, ଏବେ ଚଣାଟା ଆମର ମୋଟା ମୋଟା ହେଇ ଆସିଲାଣି। ଆ ଦେହରେ ଏଥର ଟିକେ ଏଭରେଷ୍ଟର ଚିକେନ୍ ମସଲା ପାଉଡ଼ର ଟିକେ ମୁଁ ପକାଇଦେବି, ଆଉ କିଛି ନାହିଁ। ଏଥିରେ ଟମାଟୋ, ଧନିଆ ପତ୍ର ଏସବୁ କିଛି ଦିଆଯାଏନି। ପୁରୁଣା ଆଇଟମ୍ ଗୋଟେ, ମାନେ ଶୀତଦିନେ ଏଇ ଆଇଟମ୍ଟା ବହୁତ ବଢ଼ିଆ ଲାଗେ, ଟମାଟୋ ଭଜା। ଆଉ ମୁଁ ଏବେ ଦେଶୀ ଆଳୁ ଆଉ ବାଇଗଣ ସେଇଟାକୁ ବି ପିଠଉ ଦେଇକି ଭାଜିବି ଆଉ ଏ ରାଗଚଣା ତା ସାଙ୍ଗରେ ଖାଇବାକୁ, ଭାତ ଖାଇବାକୁ ବଢ଼ିଆ ଲାଗିବ। ଆଜି ଡାଲି ବନେଇନି, ଟମାଟୋ ଭଜା, ଖମ୍ବ ଆଳୁ ବାଇଗଣ ପିଠଉ ଭଜା ଆଉ ରାଗଚଣା। ଏବେ ଆମେ ଜଲ୍ଦି ଜଲ୍ଦି ଖାଇ ନେଉଛୁ। ଖାଇସାରିଲା ପରେ ଫେର ଭଞ୍ଜନଗର ବାହାରିବୁ ସୁନା କିଣିବା ପାଇଁ। ଆମେ 2 ଜଣ ଆଉ ସେମାନେ ଭାଇ ଭଉଣୀ 2 ଜଣ ଆସିବେ, 4 ଜଣ ମିଶିକି ବାହାରିବୁ। ଏଇଟା ଭଞ୍ଜନଗରର ଗୀତା ଜୁଏଲର୍ସ। ଏଠି ଦେଖନ୍ତୁ ଭିଡ଼ ପୁରା ଶାଗ ମାଛ ବଜାର ପରିକା। ହୋଲମାର୍କ ସୁନା ଦିଅନ୍ତି ଏମାନେ।
ଆଉ ଏଠି ଆମେ ବୋହୂ ପାଇଁ ନେକଲେସ୍ ଆଉ ଭାଇ ପାଇଁ ରିଙ୍ଗସ୍, ବୋହୂ ପାଇଁ ଗୋଟେ ମୁଦି ମଧ୍ୟ ଏସବୁ କିଣିଲୁ।
5, 6 ହଉନି ନାଇଁ? ନାଇଁ, ସେଇଟା ଯାହା ହିସାବ କରିଛନ୍ତି ମୋତେ ଶୁଣନ୍ତୁ।
ସେ କାମ କାଲି ସେ କାମ କାଲି ହେଇନଥିଲା, କାଲି ସେ କାମଟା ହେଇନଥିଲା।
ସେଇଥିପାଇଁ ସେ 2000 ଧରିବ ବୋଲି କହୁଥିଲା ନା।
ଆଉ କଣ, ସେ ନିଜେ କରିପାରିବେନି।
ସେଥିପାଇଁ କହୁଥିଲା 2000 ଧରିବି।
ଆଉ ଗାଡ଼ି
ତାକୁ ସବୁ
ଏମିତି କାମ ସରୁ ସରୁ ସନ୍ଧ୍ୟା ଯାଇଥିଲା। ଆଉ ଆମେ ଗଲା କାଲିଠୁ ବାଛି ରଖିଥିବା ଲୁଗାପଟା ସବୁ ନେଇକିରି ଆସୁଛୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିଶ୍ଚିତ ଭାବେ ଲେଖିକି ଜଣାଇବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।